ଆରେ ଭାଇମାନଙ୍କର ଫୁଲ ତୋଳା ଦରକାର।
ନମ୍ବର ଆଜି ସେୟାର।
ବହୁତ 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 ପୁନର୍ବାର ଯେହେତୁ ମୋ ଉପରେ ଆସ୍ଥାପ୍ରକଟ କରିଛନ୍ତି ଏବଂ ମୋତେ ପୁନର୍ବାର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯାହା ତାଙ୍କର ଯେଉଁ ବିଶ୍ୱାସ ଆମ ପ୍ରତି ଯେଉଁ ଆସ୍ଥାପ୍ରକଟ କରିଛନ୍ତି, ସେ ଆସ୍ଥାକୁ ଆମେ କେମିତି ସଫଳ କରାଇବୁ। ସବୁ ଏଠି ଯାହା କାର୍ଯ୍ୟ ଯାହା ଅଧୁରା ରହିଛି, ଯେମିତିକି ବୁଣାକାରମାନଙ୍କର ଉତ୍ପାଦନ ବଢ଼େଇବାରେ ହେଉ, ତାଙ୍କର ବିକ୍ରୟ ବଢ଼େଇବାରେ ହେଉ, ଯେଉଁ କାର୍ଯ୍ୟକ୍ରମ ରହିଛି ସେକୁ ପୁନର୍ବାର ଆଗକୁ ବଢ଼େଇବୁ। ଯେମିତିକି ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କର ସ୍ୱାବଲମ୍ବୀ କରାଇବା, କର୍ମନିଯୁକ୍ତି କରାଇବା। ଛିଡ଼ା ନେଇଯାଲେ ସମସ୍ତଙ୍କର।
ଭାଇ, ତମେ ବୁଝିଲ।
ଗାନ୍ଧିଜୀଙ୍କର ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଦର୍ଶନକୁ କେମିତି ପ୍ରଚାର ପ୍ରସାର କରାଇବୁ, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବୁ ବୋଲି ଆମର ବିଶ୍ୱାସ।
ଆଉ କିଛି ନୂଆ କରି କାମ କରି ଦେଖେଇବେ ଯୋଜନା କିଛି ଅଛି କି ଆପଣଙ୍କର?
ଆମର ପ୍ରଥମ କଥା ହେଉଛି ଉତ୍ପାଦନକୁ, ଖଦି ଉତ୍ପାଦନକୁ ବଢ଼ାଇବା ଏବଂ ଖଦିର ଚାହିଦାକୁ ବଢ଼ାଇବା, ଖଦିର ବିକ୍ରୟକୁ ବଢ଼ାଇବା। ସେଇ ଦିଗରେ ଯାହା ଯାହା କାମ ଆମେ ଅଧୁରା ରଖୁଛୁ, ତାକୁ ନିଶ୍ଚିତ ଭାବରେ ଆଗକୁ।